ଦେଖନ୍ତୁ, ସୁଭଦ୍ରା ଯୋଜନା ଏଥରକ ବଜେଟରେ 10,000 କୋଟି ରଖିଛନ୍ତି। 10,000 କୋଟି ଡିଭାଇଡ଼ କରିଦେବେ 50,000, 20 ଲକ୍ଷ ଫ୍ୟାମିଲିଜ୍, 20 ଲକ୍ଷ ମହିଳାଙ୍କୁ ପହଞ୍ଚିବ। ଯେବେ କି ଓଡ଼ିଶାରେ 2 କୋଟି ମହିଳା ଅଛନ୍ତି, ତ 10% ମହିଳାଙ୍କୁ ପହଞ୍ଚୁଛି। ଆଉ କେଉଁଭଳି ଭାବରେ ସେଇଟା ପହଞ୍ଚିବ? କାରଣ ତାର ମେନ୍ ଅବଜେକ୍ଟିଭ ହେଉଛି ଯେଉଁ ଲଖପତି ଦିଦି, ସେ କହିଛନ୍ତି ଲଖପତି ଦିଦି କ୍ରିଏଟ୍ କରିବେ। ତ 50,000 ଟଙ୍କା ଠିକ୍ ଭାବରେ ମହିଳାଙ୍କ ପାଖକୁ କେମିତି ପହଞ୍ଚି ପାରିବ, ସେମାନେ ସେଇ 50,000ରୁ ନେଇକି ତାଙ୍କର ଯେଉଁ ବ୍ୟବସାୟ କେମିତି କରିପାରିବେ ଆଉ ଲଙ୍ଗ୍ ଟର୍ମ ଗୋଟେ ବ୍ୟବସାୟ କରିକି ରୋଜଗାରର ସୋର୍ସ କେମିତି ବନେଇ ପାରିବେ, ସେଇଟା ହେବା କଥା ଅବଜେକ୍ଟିଭ। ତାହେଲେ ହିଁ ଏଇଟା ସକ୍ସେସଫୁଲ୍ ହେବ। ପ୍ରଥମ, ସେମାନେ ଯେଉଁ 20 ଲକ୍ଷ ମହିଳା ରଖିଛନ୍ତି, ସେ 20 ଲକ୍ଷ ମହିଳା କେମିତି ବାଛିବେ, ସେଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ। କାରଣ ବହୁତ ମହିଳା ଇଏ ପାଇପାରିବେନି, ବଞ୍ଚିତ ହେଇଯିବେ ଏଇ ସ୍କିମ୍ରୁ। ତା ସାଙ୍ଗରେ ଠିକ୍ ଭାବରେ ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିକି ବିଜନେସଟା କରିକି ଆଗକୁ ଯେମିତି ସେ ଇଣ୍ଡିପେଣ୍ଡେଣ୍ଟରେ ଛିଡ଼ା ହେଇପାରିବେ ନିଜ ଗୋଡ଼ରେ, ସେଇ ଯୋଜନା ଅଛି କି ନାହିଁ, SOP ଆସିଲା ପରେ ଆମେ ଡିଟେଲରେ ଆପଣଙ୍କୁ କମେଣ୍ଟ କରିପାରିବୁ। ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ଏଥରକ ବି କ୍ୱେଶ୍ଚନ୍ କରିବି। ମିଶନ ଶକ୍ତିକୁ ଯଦି ଆମେ ଦେଖିବା, ଆପଣ ନିଜେ କୁହନ୍ତୁ, ମିଶନ ଶକ୍ତିରେ କିଛି ରେକର୍ଡ ଅଛି ପ୍ରକୃତରେ ମହିଳାମାନେ କେତେ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜର ବିଜନେସ୍ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେଇଛନ୍ତି? ମିଶନ ଶକ୍ତିରେ ସେମିତି କିଛି ଖାସ୍ ଆପଣ ଦେଖିବେ ମହିଳାମାନେ ଉପକୃତ ହେଇନାହାନ୍ତି। ଖାଲି ଲୋନ୍ ଦେଉଥିଲେ ଆଉ ମହିଳାମାନଙ୍କୁ ୟୁଜ୍ କରୁଥିଲେ ଇଲେକ୍ସନ କ୍ୟାମ୍ପେନ୍ ପାଇଁ, ଇଲେକ୍ସନ ପଇସା ବାଣ୍ଟିବା ପାଇଁ, ଯେଉଁଟାକି ଏକ୍ସପୋଜ ହେଇଛି ବିଭିନ୍ନ ବିଭିନ୍ନ ମାଧ୍ୟମରେ ଇଲେକ୍ସନ ପୂର୍ବରୁ। ତ ସୁଭଦ୍ରା ଯୋଜନା ଆସିଲା ପରେ ଆମେ ଠିକ୍ ଭାବରେ କହିପାରିବା ପ୍ରକୃତରେ ମହିଳା ଉପକୃତ ହେବେ କି ନାହିଁ ଆଉ ପ୍ରକୃତରେ ମହିଳାଙ୍କ ପାଖକୁ ପହଞ୍ଚି ପାରିବ କି ନାହିଁ ଏ ସ୍କିମ୍ଟା।